ଚଳନ୍ତା କାରରେ ଯୁବତୀଙ୍କୁ ଦୁଷ୍କର୍ମ, ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ଜଣେ ଯୁବତୀଙ୍କୁ ଚଳନ୍ତା କାରରେ ଦୁଷ୍କର୍ମ ପରେ ଦୁର୍ବୃତ୍ତମାନେ ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଗିରଫ କରାଯାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିସିପି। ସେହିପରି ଯେଉଁ କାରରେ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି, ତାକୁ ମଧ୍ୟ ଜବତ କରାଯାଇଛି। ଏଥିସହ ମାମଲାର ତଦନ୍ତ ଜାରି ରଖିଛନ୍ତି ବରିଷ୍ଠ ଅଧିକାରୀ। ବୟାନ ରେକର୍ଡ ପାଇଁ ପୀଡ଼ିତାଙ୍କୁ କୋର୍ଟକୁ ନେଇଛି ପୋଲିସ। ସେହିପରି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଖଣ୍ଡଗିରି ଥାନାକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଘଟଣା ଅନୁଯାୟୀ, ଖୋର୍ଦ୍ଧା ପିଏନ୍ କଲେଜ ରାସ୍ତାକଡ଼ରୁ ବୁଧବାର ରାତିରେ ଜଣେ ଯୁବତୀଙ୍କୁ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକମାନେ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଯୁବତୀ ଜଣଙ୍କ ଘର ଭଡ଼ା ନେଇ ଖୋର୍ଦ୍ଧାରେ ନିଜ ପରିବାର ସହିତ ରହୁଥିବା ବେଳେ ବୁଧବାର କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। ଫେରିବା ପାଇଁ ସନ୍ଧ୍ୟାରେ ଖଣ୍ଡଗିରି ଛକରେ ଅପେକ୍ଷା କରିଥିଲେ। ଖୋର୍ଦ୍ଧା ଆସିବାକୁ ଗୋଟିଏ କାରକୁ ଲିଫ୍ଟ ମାଗି ବସିଥିଲେ। ତେବେ ଅଭିଯୁକ୍ତ ତାକୁ ଦୁଷ୍କର୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇଥିବା ଯୁବତୀ ପୋଲିସ ଆଗରେ କହିଛନ୍ତି। ଡାକ୍ତରଖାନାରେ କିଭଳି ଚାଲିଛି ସ୍ୱାସ୍ଥ୍ୟସେବା, ଏନେଇ ସ୍ଥିତିର ସମୀକ୍ଷା କରୁଛନ୍ତି 5ଟି ସଚିବ। ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ହସ୍ପିଟାଲରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି 5ଟି ସଚିବ। ଏଥିସହିତ ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ରୋଗୀମାନଙ୍କର ମତାମତ ନେଇଛନ୍ତି। ହସ୍ପିଟାଲରେ ସେବା ଠିକ୍ ଭାବରେ ମିଳୁଛି କି ନାହିଁ, ସେ ନେଇ ସିଧାସଳଖ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ପଚାରି ବୁଝିଛନ୍ତି। 5ଟି ସଚିବଙ୍କ ସହିତ ଟିମ୍ରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଏନ୍ଏଚ୍ଏମ୍ ମୁଖ୍ୟ ଶାଲିନୀ ପଣ୍ଡିତ ମଧ୍ୟ ବଲାଙ୍ଗୀର ଗସ୍ତ କରିଛନ୍ତି। ଏହି ଗସ୍ତ ବେଳେ ହସ୍ପିଟାଲର ଭିତ୍ତିଭୂମି ଯାଞ୍ଚ କରିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ତଦାରଖ କରିଛନ୍ତି ଟିମ୍। ହସ୍ପିଟାଲରେ ସୁବିଧା ଅସୁବିଧା ସମ୍ପର୍କରେ 5ଟି ସଚିବ ଓ ଅନ୍ୟ ଟିମ୍ ସଦସ୍ୟଙ୍କୁ ଜଣାଯାଇଛି। ତେବେ ଆଗାମୀ ଦିନରେ ହସ୍ପିଟାଲରେ ଚିକିତ୍ସା ସେବା ଆହୁରି ଭଲ ହେବ ବୋଲି ଆଶା ରଖିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ପ୍ରଥମେ ସେମାନେ ଆସିକି ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ଯେଉଁଠି ଆମର ବର୍ତ୍ତମାନ ମେଡ଼ିକାଲ କଲେଜର ହସ୍ପିଟାଲଟା ଫଙ୍କସନ୍ ହେଉଛି, ସେଇ ଜାଗାରେ ପ୍ରଥମେ MCH hospital, ଯେଉଁ ମଦର ଚାଇଲ୍ଡ ମାତୃ ଆଉ ଶିଶୁ ହସ୍ପିଟାଲ ଅଛି, ସେଇଠିକି ଯାଇକି ପେଡ଼ିଆଟ୍ରିକ୍ ୱାର୍ଡ଼ସ୍ ଦେଖିଥିଲେ। ପେସେଣ୍ଟମାନଙ୍କ ସହିତ ସେ ଇଣ୍ଟରାକ୍ଟ ବି କରିଥିଲେ। ସେମାନଙ୍କର ବିଷୟରେ ପଚାରି ବୁଝିଥିଲେ ଯେ କ'ଣ ସବୁ ସୁବିଧା ସୁଯୋଗ ଏଠି ଦିଆଯାଉଛି। ବିଶେଷ କରି ଚାରିଟା ଦିଗ ଉପରେ ଗୁରୁତ୍ୱ ଆରୋପ କରିଥିଲେ ଯେ ପ୍ରଥମ କଥା, ଲୋକମାନଙ୍କୁ ଏଠି ରନ୍ଧା ଖାଦ୍ୟ ଯେଉଁଟା, ରୋଗୀ ଖାଦ୍ୟ ଯେଉଁଟା ରହିଛି, ସେଇଟା ଠିକ୍ ଭାବରେ ମିଳୁଛି କି ନାହିଁ, ତା'ର କ୍ୱାଲିଟି ଠିକ୍ ଅଛି କି ନାହିଁ, ପେସେଣ୍ଟମାନଙ୍କୁ ସେମାନଙ୍କୁ ମାଗଣା ମେଡ଼ିସିନ ଠିକ୍ରେ ମିଳୁଛି କି ନାହିଁ ନିରାମୟ କାଉଣ୍ଟରରୁ, ସେ ବିଷୟରେ ତଦାରଖ କରିଥିଲେ।
ବଲାଙ୍ଗୀର ପରେ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହିତ ଏନ୍ଏଚ୍ଏମ୍ ସଚିବ ଶାଲିନୀ ପଣ୍ଡିତ ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ହସ୍ପିଟାଲରେ ୱାର୍ଡକୁ ଯାଇ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରିଥିବା ବେଳେ ସିଡିଏମ୍ଓ କାର୍ଯ୍ୟାଳୟରେ ପରେ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିବା ସମସ୍ୟା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଛି। ପରେ ସଚିବମାନେ ସ୍ଥାନୀୟ ଆହାର କେନ୍ଦ୍ରକୁ ଯାଇ ମଧ୍ୟାହ୍ନ ଭୋଜନ କରିଛନ୍ତି। ରାଜ୍ୟରେ ସ୍ୱଚ୍ଛ ଶାସନ ପ୍ରତିଷ୍ଠା, ସବୁ ସ୍ତରରେ ସରକାରୀ ଯୋଜନାର ସଫଳତା ଲାଗି 5ଟି କାର୍ଯ୍ୟକ୍ରମ ଜାରି ରହିଥିବା ଅବକାଶରେ ଏହି ଗସ୍ତ ଉଦ୍ଦିଷ୍ଟ। ରାଜ୍ୟର ପ୍ରଥମ ଇକୋ ଭିଲେଜ। ସବୁ ଘର ସୁନ୍ଦର, ପୁରା ଗାଁ ସଫାସୁତୁରା। ସବୁଜ ବନାନୀ ଭିତରେ ଥିବା ସେ ଗାଁକୁ ଥରେ ଗଲେ ଫେରିବାକୁ ଇଚ୍ଛା ହେବନି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମୁଦୁଲିଗଡ଼ିଆ ଗାଁକୁ ଦେଖିଲେ ଆପଣ ବି ଗାଁ ଲୋକଙ୍କୁ ଦେବେ ସାବାସୀ। ଆସନ୍ତୁ ବୁଲିଯିବା ଇକୋ ଭିଲେଜ ମୁଦୁଲିଗାଡ଼ିଆକୁ।
ସବୁଜିମାରେ ଭରା ଗାଁ, ଚାରିଆଡ଼େ ଜଙ୍ଗଲ ଓ ପାହାଡ଼, ମଝିରେ ଅତି ସୁନ୍ଦର ଗାଁ। ପ୍ରତି ଘରକୁ ସୁନ୍ଦର ଭାବେ ସଜାଯାଇଛି। ସବୁ ଘରର ରଙ୍ଗ ଗୋଟିଏ, ଆଉ କାନ୍ଥରେ ପଡ଼ିଛି ଝୋଟି। ଓଡ଼ିଆ କଳା ଓ ସଂସ୍କୃତିର ଝଲକ। ଆସନ୍ତୁ ଆଉ ଟିକିଏ ପାଖକୁ ଯାଇ ଦେଖିବା ଏଇ ଗାଁକୁ। ସକାଳୁ ସକାଳୁ ଗାଁ ସଫେଇରେ ଲାଗି ପଡ଼ିଛନ୍ତି ମହିଳାମାନେ।
ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଉଛନ୍ତି। ବାହାରେ ମଳତ୍ୟାଗ କରୁନାହାନ୍ତି ଏହି ଗାଁର ଲୋକେ। ସମସ୍ତଙ୍କ ଘରେ ଅଛି ପାଇଖାନା। ସବୁଠୁ ବଡ଼ କଥା ହେଲା, ଗାଁରେ ପ୍ଲାଷ୍ଟିକ ଓ ପଲିଥିନ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ ବା ଇକୋ ଭିଲେଜ ଭାବେ ପରିଗଣିତ ଏହି ଗାଁର ନାଁ ମୁଦୁଲିଗାଡ଼ିଆ। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଧୀନ ମହାନଦୀ ବନଖଣ୍ଡ ଛାମୁଣ୍ଡିଆ ବନାଞ୍ଚଳରେ ରହିଛି ମୁଦୁଲିଗାଡ଼ିଆ। ଗାଁ ପାଖ ସାଉଥ ବଡ଼ମ୍ବୁଳ ମଙ୍ଗାନାସୀଠାରେ ରହିଛି ଇକୋ ଟୁରିଜିମ୍ ସ୍ୟାଣ୍ଡ ରିସୋର୍ଟ। ଏହାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଇକୋ ଭିଲେଜକୁ ବୁଲି ଆସୁଛନ୍ତି। ଗାଁରେ ଦେଶୀ ଖାଦ୍ୟ ଖାଇବା ସହ ରାତ୍ରି ରହଣି ବି କରୁଛନ୍ତି।
ଏ ଯେଉଁ ଇକୋ ଟୁରିଜିମ୍ ପ୍ରୋଜେକ୍ଟରୁ ସେମାନେ 10% ଗାଁର ଉନ୍ନତି ପାଇଁ ଗଲା, ସେଇ ପଇସାଟାକୁ ସେମାନେ ତାଙ୍କର ଗାଁର ଉନ୍ନତିରେ ଆକ୍ଚୁଆଲି ଖର୍ଚ୍ଚ କରିଛନ୍ତି। ରାସ୍ତାଘାଟ ତିଆରି କରିବା, ଆଉ ସବୁ ଘରକୁ ପାଣି କନେକ୍ସନ୍ ନେବା, ସବୁ ଘରକୁ ମରାମତି କରିବା। ଏମିତି ନାହିଁ ଯେ ଜଣେ ଭଲରେ ଚଳିଲା ଆଉ ଜଣେ ଭଲରେ ଚଳିଲେ, ସେମାନେ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଚାଲିଲେ। ସବୁ ଘର ବର୍ତ୍ତମାନ ଦେଖିବେ ଆଉ କୌଣସି ଭଙ୍ଗା ଭୁଙ୍ଗି ହେଇକି ନାହିଁ, ସବୁ ଭଲରେ ଅଛି।
ଇକୋ ଟୁରିଜିମ୍ ପ୍ରୋଜେକ୍ଟରେ ମୁଦୁଲିଗାଡ଼ିଆକୁ ସାମିଲ କରିଛି ବନ ବିଭାଗ। ପ୍ରକଳ୍ପର 10% ଅର୍ଥ ଗାଁର ବିକାଶରେ ଖର୍ଚ୍ଚ କରୁଛି ଗ୍ରାମ ପରିବେଶ ବିକାଶ ସମିତି। ସବୁ ଲୋକେ ଯେମିତି ସୁବିଧାରେ ରହିବେ, ସେଥିପାଇଁ ଧ୍ୟାନ ଦେଉଛି ସମିତି। ଗାଁକୁ ସଫାସୁତୁରା ଓ ସୁନ୍ଦର କରି ଗଢ଼ି ତୋଳିବାରେ ଗ୍ରାମବାସୀ ସଂଘବଦ୍ଧ ହୋଇ ନିଷ୍ଠାପର ଭାବେ କାମ କରୁଛନ୍ତି। ଇକୋ ଭିଲେଜ ହେବା ଫଳରେ ମୁଦୁଲିଗାଡ଼ିଆ ଲୋକଙ୍କ ଜୀବନ ଜୀବିକାରେ ଆସିଛି ଢେର ଉନ୍ନତି।
ଆଗରୁ ଲୋକମାନେ ବହୁତ ମାନେ ହଇରାଣରେ ଚଳୁଥିଲେ। ଗାଡ଼ି ମଟର ନଥିଲା କି ପାଣି ପିଇବାକୁ ବି ନଥିଲା, କିଛି ନଥିଲା। ଏବେ ମଙ୍ଗାନାସୀଟା ହେବାରୁ ଲୋକ କିଛିଟା ଉତ୍ତୀର୍ଣ୍ଣ ହେଇପାରୁଛନ୍ତି। ସେଥିରେ ଖଟିକି କିଛି ଲୋକ ମାନେ ଚଳିପାରୁଛନ୍ତି। ଆଉ ତେଣୁକରି ସେଠା ଆସିକି ଲୋକମାନେ ବହୁତ ଆସିକି ରହିକି ବ୍ୟବସ୍ଥାଟା ଦେବାରୁ ସେ ଗାଁ ସ୍ୱଚ୍ଛତା ଭାବେ ଏରା ସବୁ କରାଯାଇଛି। ଆଉ
ଆମକୁ ବହୁତ ଖୁସି। ଆମ ପରିବେଶ ବି, ଆମ ଗାଁ ପରିବେଶ ବି ଆମେ ଏମିତି ସବୁବେଳେ ରଖିବା ବି ଚାହୁଁଛୁ। ଆମ ଗାଁ ପରିବେଶ ଏମିତି ସବୁବେଳେ ଥାଉ। ଆମ ଇଡିସିକି ଯେଉଁ 10% ପଇସା ଅଛୁ, ଆମେ ସେଇ ପଇସା 10 ଟଙ୍କାରେ ଆମ ଗାଁ କେମିତି ସୁସ୍ଥରେ ରହିବ, ଗାଁ ପରିବେଶ ସୁସ୍ଥରେ ରହିବ ଏବଂ ସମସ୍ତେ ଯେତେ ଆମ ଗାଁ ଚାରିପାଖ ଯେତେ ଅଳିଆ ଆସକରା ସବୁ ଡଷ୍ଟବିନ୍ରେ ପକାଇବୁ, ପରିଷ୍କାର ରହିବ।
ଆମ ଗାଁର ସମସ୍ତ ନାଗରିକ, ବୃଦ୍ଧ, ପିଲା ଛୁଆଙ୍କୁ ସମସ୍ତଙ୍କୁ ନିର୍ମଳ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ସମସ୍ତଙ୍କୁ ବି ଆହ୍ୱାନ କରିଛୁ। ତେଣୁକରି ଆମେ ସମସ୍ତେ ଏକ, ସମସ୍ତେ ସମାନ ଧରଣର ରହିଛନ୍ତି।
ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡରେ ପ୍ରାୟ 36ଟି ଗାଁ ପାଇଁ ମୁଦୁଲିଗାଡ଼ିଆ ପାଲଟିଛି ଉଦାହରଣ। ଅନ୍ୟ ଗାଁଗୁଡ଼ିକ ମଧ୍ୟ ଇକୋ ଭିଲେଜ ହେବାକୁ ଦେଖାଇଛନ୍ତି ଆଗ୍ରହ।
ମୁଦୁଲି ଗାଡ଼ିଆ ଗାଁ ଲୋକଙ୍କ ଇଚ୍ଛାଶକ୍ତି ଉଦ୍ୟମ ବଳରେ ଆଜି ମୁଦୁଲି ଗାଡ଼ିଆ ଗାଁ ଇକୋ ଭିଲେଜ ଭାବେ ବେଶ ପରିଚିତ। ଏଠାକାର ଲୋକମାନଙ୍କର ଉଦ୍ୟମ ଯୋଗୁଁ ଆଜି ମୁଦୁଲି ଗାଡ଼ିଆ ଗାଁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ହୋଇପାରିଛି ଏବଂ ପ୍ରତ୍ୟେକ ଘରେ ଲାଟ୍ରିନ୍ ରହିଛି ଏବଂ ଏ ମୁଦୁଲି ଗାଡ଼ିଆ ଗାଁକୁ ଏବେ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମୁଦୁଲି ଗାଡ଼ିଆ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ାରୁ ମୁମ୍ବାଇକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ଚିଠି ଲେଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ପଶ୍ଚିମ ଓଡ଼ିଶାବାସୀଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଓ ମୁମ୍ବାଇ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ପାଇଁ ଚିଠିରେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କିଛି ମାସ ପୂର୍ବରୁ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଯୋଗାଉଛି, ଯାହାଦ୍ୱାରା ଲୋକମାନେ ବିମାନ ସେବାର ଲାଭ ଉଠାଇବା ସହ ବାଣିଜ୍ୟିକ ଅଭିବୃଦ୍ଧି ହେଉଛି। ଯଦି ଝାରସୁଗୁଡ଼ାରୁ ସିଧାସଳଖ ବାଣିଜ୍ୟିକ ରାଜଧାନୀ ମୁମ୍ବାଇକୁ ବିମାନ ସେବା ଯୋଗାଇ ଦିଆଯାଏ, ତେବେ ଲୋକମାନେ ବେଶ୍ ଉପକୃତ ହୋଇପାରିବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ସସ୍ପେନ୍ସ ଲାଗି ରହିଛି। ନିଜ ଜିଦ୍ରେ ଅଡ଼ି ବସିଛି ଶିବସେନା। ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ଯଦି ସରକାର ଗଠନ ହୁଏ ଶିବସେନାରୁ ହିଁ ମୁଖ୍ୟମନ୍ତ୍ରୀ ହେବେ। ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାୟକ ଦଳ ବୈଠକ ଶେଷ ହୋଇଛି। ଉଦ୍ଧବଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ଦଳର ବିଧାୟକ। ଏହାପରେ ବିଧାୟକମାନେ ଏକ ହୋଟେଲରେ ଅବସ୍ଥାନ କରିଛନ୍ତି। ପୂର୍ବରୁ ଦଳର ମୁଖପାତ୍ର ସାମ୍ନାରେ ବିଜେପିକୁ ଟାର୍ଗେଟ କରିଥିଲା ଶିବସେନା। ବିଜେପି ପକ୍ଷରୁ ଘୋଡ଼ା ବେପାର ପାଇଁ ଉଦ୍ୟମ କରାଯାଉଥିବା ଶିବସେନା ଅଭିଯୋଗ କରିଥିଲା। କିଛି ବିଧାୟକଙ୍କୁ ଅର୍ଥ ଲୋଭ ଦେଖାଇ ବିଜେପି ପ୍ରଲୋଭିତ କରିବାକୁ ଚେଷ୍ଟା କରୁଥିବା ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ଅଭିଯୋଗ କରିଥିଲେ। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟର ବର୍ତ୍ତମାନର ରାଜନୈତିକ ପରିସ୍ଥିତି ନେଇ ଆଲୋଚନା କରିଛି ଦଳ।
ଖୁବ୍ ଶୀଘ୍ର ଅଚଳାବସ୍ଥା ଦୂର ହେବ ଏବଂ ସରକାର ଗଠନ ହେବ ବୋଲି ବିଜେପି ଆଶା ପ୍ରକାଶ କରିଛି। ତେବେ ସରକାର ଗଠନ ନେଇ କୌଣସି ଦାବି କରାଯାଇନଥିବା ଦଳ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ର ପଲିଟିକ୍ସକୁ ଫେରିବେ ନାହିଁ ନୀତିନ ଗଡ଼କରୀ। ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ସେ ଦିଲ୍ଲୀରେ ଭଲରେ ଅଛନ୍ତି। ଯେହେତୁ ବିଜେପି ସଂଖ୍ୟା ଗରିଷ୍ଠ ଦଳ, ତେଣୁ ଦେବେନ୍ଦ୍ର ଫଡନାବିସ୍ ହିଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବା ଉଚିତ। ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ସରକାର ଗଠନ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେବେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିବା ସହିତ ମହାରାଷ୍ଟ୍ର ସରକାର ଗଠନର କୌଣସି ସମ୍ପର୍କ ନାହିଁ। ଏହା ତାଙ୍କର ବ୍ୟକ୍ତିଗତ ସାକ୍ଷାତ ଥିଲା। 2 ଦିନ ହେଲାଣି ଗଡ଼କରୀଙ୍କୁ ନେଇ ମହାରାଷ୍ଟ୍ର ରାଜନୀତିରେ କଳ୍ପନା ଜଳ୍ପନା ଲାଗି ରହିଥିଲା। ଗଡ଼କରୀ ଟ୍ରବୁଲ ସୁଟର ହେବେ ବୋଲି ଆଶା କରାଯାଉଥିଲା।
जनता पार्टी और शिवसेना दोनों के अलायंस को मैंडेट मिला है और जल्दी ही निर्णय होगा। जहां तक भारतीय जनता पार्टी का सवाल है, हमारे नेता के रूप में देवेंद्र जी का चयन हुआ है और उनके ही नेतृत्व में महाराष्ट्र में सरकार बननी चाहिए, क्योंकि भारतीय जनता पार्टी की 105 सीटें हैं और इसलिए स्वाभाविक रूप से जिनकी ज़्यादा विधानसभा सीटें जिन्होंने जीती है अलायंस में, उन्हीं का मुख्यमंत्री होता है। मोहन भागवत जी का और संघ का इसके साथ कोई संबंध नहीं है और शिवसेना का सहयोग मिलेगा, उनसे बातचीत हो रही है और निश्चित रूप से मार्ग निकलेगा। मैं अब दिल्ली में हूँ, मुझे महाराष्ट्र में आने का सवाल ही नहीं उठता।
ବାଘଛାଲ ବିକ୍ରି ରାକେଟ୍ ଠାବ କରାଯାଇଛି। ଭବାନୀପାଟଣାରେ ବାଘଛାଲ ଏବଂ ହାତୀ ଦାନ୍ତ ବିକ୍ରି କରୁଥିବା ରାକେଟ୍କୁ ଠାବ କରିଛି କ୍ରାଇମବ୍ରାଞ୍ଚ। ବେଆଇନ ଭାବରେ ବାଘଛାଲ ବିକ୍ରି କରୁଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ 3 ଜଣ ଚୋରା ବେପାରୀଙ୍କୁ ଗିରଫ କରିଛି। ଏଥିସହ ସେମାନଙ୍କଠାରୁ କଲରାପତରିଆ ବାଘଛାଲ ସହିତ ହାତୀ ଦାନ୍ତକୁ ଜବତ ମଧ୍ୟ କରିଛି। ବିକ୍ରି ପାଇଁ ମୂଲଚାଲ କରୁଥିବା ବେଳେ ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରି ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହିତ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱର ଆଣୁଛି ସ୍ୱତନ୍ତ୍ର ଟାସ୍କଫୋର୍ସ ଟିମ୍। ମୋ ସ୍କୁଲ ଯୋଜନାର ଅଧ୍ୟକ୍ଷା ସୁସ୍ମିତା ବାଗଚି ଆଜି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲ ବୁଲି ସ୍ଥିତି ପରଖିଛନ୍ତି। ସକାଳେ ପ୍ରଥମେ ନୀଳଗିରି ଏବଂ ପରେ ପରେ ବାଲେଶ୍ୱର ମ୍ୟୁନିସିପାଲିଟିର ବିଭିନ୍ନ ସ୍କୁଲ ବୁଲି ପିଲାଙ୍କ ପାଠପଢ଼ା ଏବଂ ପିଲାମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ସମ୍ପର୍କରେ ପଚାରି ବୁଝିଛନ୍ତି। ମଧ୍ୟାହ୍ନ ଭୋଜନ, ପୋଷାକ ଓ ବହି ବଣ୍ଟନ, ଶୌଚାଳୟ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଛାତ୍ରଛାତ୍ରୀଙ୍କ ପ୍ରତି ଆଚରଣ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ବେଳେ ଭଲ ପାଠ ପଢ଼ିବା ସହିତ ଭଲ ଭଲ ବହି, ମହାପୁରୁଷଙ୍କ ଜୀବନ ପ୍ରଭୃତି ପଢ଼ିବାକୁ ପରାମର୍ଶ ଦେଇଥିଲେ। ଏବେ ଆପଣଙ୍କୁ ନେଇଯାଉଛୁ ଭୂସ୍ୱର୍ଗକୁ, ଯେଉଁଠି ଧଳା ଚାଦରରେ ବିଛେଇ ହୋଇଯାଇଛି ପୁରା ସହର। ଗତକାଲିଠୁ ଶ୍ରୀନଗରରେ ଜାରି ରହିଛି ବରଫପାତ। ଯେଉଁଠି ଦେଖିବେ ଖାଲି ବରଫ ଆଉ ବରଫ। ସେହିପରି କାଶ୍ମୀର ଘାଟିରେ ବି ବରଫ ପଡ଼ୁଛି। ଗୁଲମାର୍ଗ, ପେହେଲଗାମ, ସୋନମାର୍ଗରେ ମଧ୍ୟ ପ୍ରବଳ ବରଫ ଜମା ହୋଇଛି। ସହରରେ 1.5 ଫୁଟ ଉଚ୍ଚର ବରଫ ଜମି ରହିଛି। ଫଳରେ ରାସ୍ତାରେ ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ବରଫପାତ ଯୋଗୁଁ କିଛି ସ୍ଥାନରେ ବିଦ୍ୟୁତ୍ ସରବରାହ ଠପ୍ ହୋଇପଡ଼ିଛି। ସେଉ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ଶ୍ରୀନଗର ଓ କାଶ୍ମୀର ଘାଟିରେ ବରଫ ବର୍ଷାର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଚଳିତ ବର୍ଷ ଧାରା 370 ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀର ଅଶାନ୍ତ ରହିଛି। ଏହାର ପ୍ରଭାବ ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ଦେଖିବାକୁ ମିଳିଛି। ଖୁବ୍ କମ୍ ସଂଖ୍ୟକ ପର୍ଯ୍ୟଟକଙ୍କୁ ଏଠାରେ ଦେଖିବାକୁ ମିଳିଛି।